ନା ପକେଇମି ଏଠି କ'ଣ? ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ତ ଆରମ୍ଭ କରିବା ପୁଣି ପନିପରିବା ଯିବା। ତ ପନିପରିବା ପ୍ରାୟତଃ ଏଇନା ନେଇକି ଯିବା ଦେଖିବା। ଏଇ ଯେଉଁ ସରିନି ମଧ୍ୟ ଆମର ଯେତିକି ପୁକୁରା ବାଇଗଣ ଦେଖୁଥିବେ, ତ ଦେଖି ମଧ୍ୟ ପୁକୁରା ବାଇଗଣ ଆଉ ଭଲ ବାଇଗଣ ପ୍ରାୟତଃ ଇଏ ଆମର ଗୋଟେ ଏତିକି ବେଗ୍ ପ୍ରାୟ ଅଛି। ତ ହେବ ଇଏ 10 କିଲୋ, ପ୍ରାୟତଃ 10 କିଲୋ 12 କିଲୋ ଭିତରେ ହେବ। ତ ଯାହା ବି ରେଟ୍ ହେବ ଦେଖିବା। ଆଜି ସୋମବାର, ପ୍ରଥମ ସୋମବାର ଆଜି ହେଉଛି। ସମସ୍ତଙ୍କର ଶୁଭକାମନା ମଧ୍ୟ। ଆଜି ପହିଲି ଶ୍ରାବଣ ମାସର ସୋମବାର ଆଜି ହେଉଛି ପହିଲି। ତ ଚାଲନ୍ତୁ ଦେଖିବା କେତେ ରେଟ୍ ହେଉଛି। ବଜାର ବି ବୁଝିକି ଆଜି ସମସ୍ତଙ୍କୁ ଆପଣଙ୍କୁ ବି କହିବି ମଧ୍ୟ କେତେ ରେଟ୍ କ'ଣ ଯାଉଛି। ଆଉ କାହିଁକିନା ଏଇ 2 ଦିନ ହେଲା ପ୍ରାୟତଃ ବର୍ଷା ଏତେ ଜୋର ହେଉଥିଲା ଯା ଆଉ ଯାଉଥିଲି କ'ଣ କି ଯାଉଥିଲି, ଆଉ ଏତେ ବେପାର ବି ମଧ୍ୟ ଏତେ ଯାଉନଥିଲେ। ବେପାର କରିତେ ବି ମାନେ ଯେମିତିଆ ବର୍ଷା ବି ଲାଗିକି ରହୁଛି, ତ ଯିବାକୁ ସମସ୍ତେ ଡରୁଥିଲେ ମଧ୍ୟ। ବହୁତ ରେଟ୍ ବି କମ୍ ଥିଲା ମଧ୍ୟ। ତ ଚାଲ ଆଜି ଯେତିକି ବି ରେଟ୍ ହେବ ସବୁ କହିମି ଦେଖିବା। ଆଜି ଝୁଡ଼ଙ୍ଗ ଯାହା ଦେଇଛନ୍ତି ଆମର ଝୁଡ଼ଙ୍ଗ ମୋ ନାନୀ ଦେଇଛି, ଆହୁରି ଝୁଡ଼ଙ୍ଗ ମଧ୍ୟ ଆସିବ। ଆଉ ପୋଟଳ ଦେଖୁଥିଲେ ଏଠି ପୋଟଳ ପ୍ରାୟତଃ 5-6 କିଲୋ ଭଳିଆ ତୋଳିଛି, ଗୋଟେ କିଆର ତୋଳିଛି। କାହିଁକିନା ଆଜି ଫାଷ୍ଟ ରେଟ୍ଟା ଯେମିତି ବୁଝିବା ଦେଖିବା କେତେ କ'ଣ ରେଟ୍ ଆଜି। ତ ଡେଲି ତୋଳିବା, କାଲି ବି ତୋଳିବା, କାଲି ବି ବାଇଗଣ ଅଛି ମଧ୍ୟ। ତ କାଲି ପୋଟଳ ବି ଯାହା 5-6 କିଲୋ ଯାହା ବାହାରିବ କାଲିକି ନେବା। ଆଉ ଆଜି ଏକୁ ଛାଡ଼ିକି ବଜାର ଦେଖିବା ଯିବା। ଆଜି ନେଉଛି ଝୁଡ଼ଙ୍ଗ ଆଉ ହେଲା ପୋଟଳ ଆଉ ବାଇଗଣ, ଏଇ ତିନିଟା ଜିନିଷ ନେବାକୁ ପଡ଼ିବ। ଆଉ ସେଠି ବି ଝୁଡ଼ଙ୍ଗ ତାଙ୍କର ତୋଳିଛନ୍ତି ମଧ୍ୟ, ଯେତିକି ବି ଝୁଡ଼ଙ୍ଗ ଦେଉଛନ୍ତି ଦେଖିବା। ଆଜିଠୁ ରେଟ୍ ବଢ଼ିବାକୁ କହିବା ଦେଖିବା ଯେତିକି ଯାହା ହେବ। ତାହେଲେ ବନି ରୁହ, ତାହେଲେ ଏତେ ଯାଏଁ ଦେଖିବା ବଜାର ଟିକେ ଦେଖାହେବ। ଆଉ ଚାଲ ତାହେଲେ ଯଦି ନୂଆ ଦେଖୁଥିବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦେବେ। ତ ଗାଇସ୍, ଯାଇକି ଆସିସାରିନି ମଧ୍ୟ ବଜାରରୁ। ବଜାର ଆମର ଆଜି ପ୍ରାୟତଃ ଲୋକ କେହି ବି ନଥିଲେ। ତ ଯାଇକି ପନିପରିବା ପ୍ରାୟତଃ କମ୍ ଆସିଥିଲା ଆଜି। ତ ଏଇ ଦେଖୁଛନ୍ତି ଦାନ୍ତ ଘଷି ଟିକେ ଜଷ୍ଟ ଆଇନି, ତ ଟିକେ ଦାନ୍ତ ଘଷିକି ଯିବା, ଗାଧେଇକି ପଡ଼ିବା ଟିକେ ଗାଧେଇକି। ଆଜି ପ୍ରଥମ ସୋମବାର ମଧ୍ୟ। ବୁଲିଯିବ ହାଡ଼ି। ତ ଗାଇସ୍ ଦେଖୁଥିଲେ ଯାଇକି ପାଣି ଯେତିକି ମୋର ପାଣି ମାନେ ସେଠି କହିବାକୁ ଗଲେ ତ ଇଏ ପାଣି ସେଠି ଗାଧେଇକି ଆଇଲି। ତ ପାଣି ସେଠି କାହିଁକି ଆଣିଲି, ଜାଣିଛନ୍ତି, ଗଲାକାଲି ଭିଡ଼ିଓ ଯଦି ଦେଖୁଥିବେ ଆପଣ, ସେ ପରଦିନ ଭିଡ଼ିଓ ଦେଖୁଥିବେ, ଆମର ଗାଁ ଟ୍ୟୁବୱେଲ୍ଟା ପୁରା ମାନେ ଖରାପ ହେଇଯାଇଛି ମଧ୍ୟ। ତ ଏଠି ମୋତେ ସେଠି ଆମ ଟ୍ୟୁବୱେଲ୍ ଆଣିବାକୁ ପଡ଼ିବ। ତ ପାଣି ଗୋଟେ ଭାର ଆଣିନି ମଧ୍ୟ, ସେତିକି ପାଣି ଦେଖିବା। ଇଏ ବର୍ତ୍ତମାନ ଇଏ ଠାକୁର କାମ ପାଇଁ ଚଳିବ, ଆଉ ଯେତିକି ପାଣି ତାଙ୍କର ଆଣିବେ ଖାଇବା ପାଣି ସେଠି ବି ବୋହିବାକୁ ପଡ଼ିବ। ସେ ମାନେ ଜାଣିଥାନ୍ତି ହାଫ୍ କିଲୋମିଟର ଭଳିଆ, ଯେତିକି ବି ହେବ ହାଫ୍ କିଲୋମିଟର ଭଳିଆ ଯିବା ଆସିବା କରିବାକୁ ପଡ଼ିବ। ତ ବିଲରୁ ଯାଇକି ପାଣି ଆଣିବାକୁ ପଡ଼ିବ ସେଠି ଟ୍ୟୁବୱେଲ୍ରୁ। ତ ଦେଖିବା ବନିର। ଆଉ ଆହୁରି ମଧ୍ୟ କଥା ଅଛି ଆପଣଙ୍କ ସହିତ। ଆଜି ବଜାର ବି ଯାଇଥିଲି, ଯେଉଁ କହୁଥିଲି ବଜାର ମୁଁ ତ ଆଜି କେହି ବି ନଥିଲେ, ବିଶେଷ ମଧ୍ୟ ଲୋକ ନାହାନ୍ତି ଆଜି, ବହୁତ ଶାନ୍ତି ଶୃଙ୍ଖଳା। ମୁଁ ଆପଣଙ୍କୁ ବଜାର ବି ଦେଖେଇ ପାରିନି। ଆଉ ଚାଲ ଦେଖିବା, ମୁଁ ଟିକେ ଠାକୁର କାମ ସରେ, ତାପରେ ଯାଇ କଥା ହେବା। କାରଣ ବନିର ଯଦି ନୂଆ ଦେଖୁଥାନ୍ତି ସେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିଦେବେ ନିଶ୍ଚୟ। ତ ପୂଜା ସରିଲାଣି, ଆସିକି 10ଟା ଟାଇମ୍ ବି ହେଇଗଲାଣି ମଧ୍ୟ, 10ଟା କେତେ ମିନିଟ୍ ହେଇଗଲାଣି ମଧ୍ୟ। ଆଉ ଚାଲ ଦୁଇଟା ଖାଇଦି, ତାପରେ ଯାଇ କଥା ହେବା। ଆଉ ଆଜି ପ୍ରାୟତଃ ଆଜି ଦିନମାନେ ସେଠି ବିଲ ରହିବାକୁ ପଡ଼ିବ ଆଜି, କାହିଁକିନା ମୋ ମା ତାର ପଳେଇଲା ପଶିଆଡ଼େ କାମ କରତେ। ତ ମୁଁ ଭାବିଲି 2 ଦିନ ବେଳେ ଯାଆନ୍ତୁ ସେ କାମ କରତେ, ଖାଲିଟା କାହିଁ ଘର ପତ୍ର ଅଛନ୍ତି। ଆଉ ଘର ପତ୍ର ଅଛନ୍ତି ମାନେ ଖାଲିଟା କ'ଣ କି ଆମର ଯେଉଁ ବିଲ ଯାଇକି ବଛା ହେଉଥିଲା, ଦେଖିଥିବେ ଗଲାକାଲି ବି ଯେଉଁ ଭିଡ଼ିଓରେ ପକେଇଛି ମଧ୍ୟ ଆପଣଙ୍କୁ। ତ ମୁଁ ଯିମି ସେ ବିଲ ମୋର ବି ବାଛିମି, ଦେଖିବା କେତେ ଯେତିକି ବି ହେବ ପୋଟଳ କିଆରି। ତ ପୋଟଳ ଆଜି ତ ଦେଖାଉଥିଲି 5-6 କିଲୋ ଭଳିଆ ପ୍ରାୟତଃ ବାହାରିଥିଲା, ସେଗୁଡ଼ା ନେଇକି ଛାଡ଼ିକି ଆଇନି ମଧ୍ୟ। ଆଜି ବଜାରରେ ବିଶେଷ ଲୋକ ବି ନାହାନ୍ତି ମଧ୍ୟ। ଆଜି ପ୍ରାୟ ଫାଷ୍ଟ ଆଜି ପାଣି ବୁହା କହିବାକୁ ଗଲେ ପାଣି ବୁହା କ'ଣ, ଫାଷ୍ଟ ଆମର ଆଜି ଶ୍ରାବଣ ମାସ, ତ ପ୍ରାୟ ଯାଇଥିବେ ସମସ୍ତେ କୁଆଡ଼େ ବୋଲବମ୍ ପ୍ରାୟ ପଳେଇଛନ୍ତି ସମସ୍ତେ। ତ କେହି ବି ଆଜି ବେପାରୀ ବି ବିଶେଷ ନାହାନ୍ତି ମଧ୍ୟ। ଯେତିକି ବି ଯାହା ରେଟ୍ରେ ବିକିଲି, ଭଲ ରେଟ୍ରେ ମଧ୍ୟ ବିକିଥିଲି। ତ ଚାଲନ୍ତୁ ବନି ରୁହନ୍ତୁ, ଯାଇକି ବିଲରେ ଆପଣଙ୍କୁ ଯାହା କଥା ହେବାର ଅଛି ବିଲରେ ବି କଥା ହେମି। ଆଉ କିଛି କାମ ବି ମଧ୍ୟ ଆଜି ଅଛି, ତ ନିଶ୍ଚୟ କାମ କରିବା। ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ତାହେଲେ ଏଇଟା ଖାଇଦିଏ, ତାପରେ ଯିବା। ତ ଦେଖୁଥିଲେ ମୋର ବାଇଗଣ ବି ପୁରା ଗଲାନି ମଧ୍ୟ, ଯେତିକି ପାଣି ରହି ରହି ପୁରା ପଚିଗଲା, ପଚିଯିବ ମଧ୍ୟ ସେ ମୂଳ। ତ ଚାଲ ଆଜି ପାଇଁ ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ରେ ଦେଖୁଥାନ୍ତି ତାହେଲେ ଫଲୋ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ତାହେଲେ ରହିଲି ତାହେଲେ।